ନିଜ ଗୋଡରେ କୁରାଢି ଚୋଟ ମାରିଲା ମୁମ୍ବାଇ ଇଣ୍ଡିଆନ୍ସ। ଟାଟା ଆଇପିଏଲ୍ 2024ର ପ୍ଲେ ଅଫ୍ ଦୌଡ଼ରୁ ବାଦ୍ ପଡ଼ିଲା ମୁମ୍ବାଇ ଇଣ୍ଡିଆନ୍ସ। ଗତକାଲି ଅଟଳ ବିହାରୀ ଷ୍ଟାଡିୟମରେ ଲକ୍ଷ୍ନୌର ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଆଉ ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଭିତରେ ମ୍ୟାଚ୍ ଖେଳାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଟସ୍ ହାରି ଫାଷ୍ଟ ବ୍ୟାଟିଂ କରିବା ପାଇଁ ଗ୍ରାଉଣ୍ଡକୁ ପଦାର୍ପଣ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପାୱାର ପ୍ଲେ ଭିତରେ ଭିତରେ ମାତ୍ର 27 ରନ୍ରେ ଚାରୋଟି ଟପ୍ ଅର୍ଡର ବ୍ୟାଟ୍ସମ୍ୟାନକୁ ହରାଇଥିଲା। ତାପରେ ମୁମ୍ବାଇ ଇଣ୍ଡିଆନ୍ସକୁ ଜିମ୍ମେଦାରୀ ପାର ଦରକାର ଥିଲା। ମୁମ୍ବାଇ ଇଣ୍ଡିଆନ୍ସ ଉପରେ କଳା ବାଦଲ ହଟାଇବା ପାଇଁ ମଙ୍ଗ ଧରିଥିଲେ ଦୁଇ ଲେଫ୍ଟ ହ୍ୟାଣ୍ଡର ବ୍ୟାଟ୍ସମ୍ୟାନ୍ ଇଶାନ କିଶନ ଆଉ ନେହାଲ ବଢେରା। ଦୁଇ ଜଣଙ୍କ ମଧ୍ୟରେ 53 ରନ୍ର ପାର୍ଟନରସିପ୍ ହେଇଥିଲା। ଇଶାନ କିଶନ 32 ରନ୍ କରି ଆଉଟ୍ ହେଇଥିଲେ। ନେହାଲ ବଢେରା ମୁମ୍ବାଇ ଇଣ୍ଡିଆନ୍ସ ତରଫରୁ ସର୍ବାଧିକ 46 ରନ୍ କରି ସିଏମ୍ବି ଏମ୍ଆଇର ହାତ ଛାଡ଼ିଥିଲେ। ଶେଷରେ ଟିମ୍ ଡେଭିଡ୍ 35 ରନ୍ର ଉପଯୋଗୀ ପାରି ଖେଳି ମୁମ୍ବାଇର ସ୍କୋର 144 ରନ୍ରେ ପହଞ୍ଚାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ଏଲ୍ଏସ୍ଜି ସାମ୍ନାରେ ଟାର୍ଗେଟ ଦେଇଥିଲା 145 ରନ୍। ଏଲ୍ଏସ୍ଜି ତରଫରୁ ମୋହସିନ ଖାନ ହାଇଏଷ୍ଟ ଦୁଇଟି ୱିକେଟ୍ ନେଇଥିଲେ। 145 ରନ୍ ଟାର୍ଗେଟକୁ ପିଛା କରିବା ପାଇଁ ନୂଆ ଓପନିଂ ପାର୍ଟନର ସହ ଗ୍ରାଉଣ୍ଡକୁ ପଦାର୍ପଣ କରିଥିଲେ କେଏଲ୍ ରାହୁଲ। କେଏଲ୍ ରାହୁଲଙ୍କ ନୂଆ ସାଥୀ ଅର୍ଶିନ କୁଲକର୍ଣ୍ଣି ଫାଷ୍ଟ ବଲ୍ରେ ଆଉଟ୍ ହେଇଥିଲେ। ଗୋଟେ ୱିକେଟ୍ ଗଲା ପରେ ପାୱାର ପ୍ଲେ ମଧ୍ୟରେ 52 ରନ୍ ଜୁଟିଥିଲେ ଏଲ୍ଏସ୍ଜିର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଆଉ ମାର୍କସ୍ ଷ୍ଟୋଇନିସ୍। କେଏଲ୍ ରାହୁଲ 28 ରନ୍ କରି ଡଗଆଉଟ୍କୁ ଫେରିଥିଲେ। ଏଲ୍ଏସ୍ଜି 59 ରନ୍ରେ ଦୁଇଟି ୱିକେଟ୍ ହରାଇଥିଲା। ଦୀପକ ହୁଡା, ମାର୍କସ୍ ଷ୍ଟୋଇନିସ୍ଙ୍କ ଭିତରେ 40 ରନ୍ର ସ୍ଲୋ ପାର୍ଟନରସିପ୍ ହେଇଥିଲା। ଦୀପକ ହୁଡା 18 ରନ୍ କରି ଆଉଟ୍ ହେଇଥିଲେ। ମାର୍କସ୍ ଷ୍ଟୋଇନିସ୍ 45 ବଲ୍ରେ 62 ରନ୍ ବଡ଼ ପାରି ଖେଳି ଏଲ୍ଏସ୍ଜିକୁ ଗେମ୍ରେ ବନାଇ ରଖିଥିଲେ। 62 ରନ୍ର ପାରିରେ ଅଷ୍ଟ୍ରେଲିଆର ଅଲରାଉଣ୍ଡର ମାର୍କସ୍ ଷ୍ଟୋଇନିସ୍ ଦୁଇଟି ଛକା ଓ ସାତଟି ଚୌକା ମାରିଥିଲେ। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଲଢ଼ି ଝଗଡ଼ି ଶେଷରେ ୱିନ୍ ଲାଇନ୍ କ୍ରସ୍ କରିଥିଲା। ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ 19.2 ଓଭରରେ 6 ୱିକେଟ୍ ହରାଇ 145 ରନ୍ ବନାଇ ନେଇଥିଲା। ହାର୍ଦ୍ଦିକ ପାଣ୍ଡ୍ୟା ଜବରଦସ୍ତ ବୋଲିଂ କରିଥିଲେ। 4 ଓଭରରେ 26 ରନ୍ ଦେଇ ଦୁଇଟି ୱିକେଟ୍ ନେଇଥିଲେ। ମାର୍କସ୍ ଷ୍ଟୋଇନିସ୍ ବନିଥିଲେ ଏଲ୍ଏସ୍ଜି ପାଇଁ ହିରୋ, ସେଥିପାଇଁ ବନିଥିଲେ ମ୍ୟାନ୍ ଅଫ୍ the match. ଏହି ମ୍ୟାଚ୍ଟି ହାରିବା ପରେ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେ ଅଫ୍ ରାସ୍ତା ବହୁତ କଷ୍ଟ ହୋଇଗଲା। କହିବାକୁ ଗଲେ ପ୍ଲେ ଅଫ୍ ଦୌଡ଼ରୁ ବାଦ ପଡ଼ିଲା ମୁମ୍ବାଇ ଇଣ୍ଡିଆନ୍ସ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ନିଜ ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।